ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ପ୍ରଫିଟ୍ ଲସ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ ପୁରା ବେସିକ୍ କ୍ଲିଅର୍ ହେଇଥିଲେ। ଏବେ ଆମେ ଜାଣିବା ପ୍ରଫିଟ୍ ଲସ୍ କେମିତି ବାହାର କରନ୍ତି, ଦେଖିବା। Question number 1. A merchant buys 5 kgs of roses for କେତେ ଦେଇଛି ନା 60 ରୁପିଜ୍ ଦେଇଛି, ଯେଉଁଟାକି ପର୍ କେଜି। ତାହେଲେ ସେ କ'ଣ କହିଛି? ଜଣେ ବେପାରୀ 5 କେଜି ବା 5 କିଲୋ କ'ଣ କିଣିଲା? ରୋଜ୍ କିଣିଲା। କେତେ ଟଙ୍କାରେ ନା ପର୍ କିଲୋରେ 60 ଟଙ୍କା ଦେଇକି। ତାହେଲେ କ'ଣ କହିଛି ତାପରେ? And sold it for Rs କେତେ ଦେଇଛି? ଯେଉଁଟାକି 450 ଟଙ୍କାରେ। ସେ କ'ଣ କହିଛି? ତାପରେ ବିକ୍ରି କଲା କେତେ ଟଙ୍କାରେ? 450 ଟଙ୍କାରେ ବିକ୍ରି କଲା। What is the loss or profit percentage made? ତାହେଲେ ସେ କ'ଣ କହିଛି? ତାର ଲାଭ ବା କ୍ଷତି ଶତକଡ଼ା କେତେ ବୋଲି ପଚାରିଛି। ତାହେଲେ ଆମେ କ'ଣ କରିବା? ତାର ସିପି କେତେ, ଯେଉଁଟାକି କଷ୍ଟ ପ୍ରାଇସ୍ କେତେ କହିଛି ନା 5 କେଜି, ଗୋଟେ କିଲୋ କେତେ ଟଙ୍କା କିଣୁଛି? 60 ଟଙ୍କା ଦେଇ କିଣୁଛି। ତାହେଲେ 5 କେଜିରେ କେତେ ନା ଯେଉଁଟାକି 5 ଗୁଣନ 60, 300। ତାର କଷ୍ଟ ପ୍ରାଇସ୍ କେତେ ନା 300। ତାର ସେଲିଂ ପ୍ରାଇସ୍ କେତେ ନା 450। ତାହେଲେ ଲାଭ ନା କ୍ଷତି ହେଇଛି? ଦେଖିବା, 450ରୁ 300 ଗଲେ କେତେ ହେବ? ଯେଉଁଟାକି 150, ଯେଉଁଟାକି ତାର ଲାଭ ହେଇଛି। ତାର ଆମେ ପରସେଣ୍ଟେଜରେ ଲାଭ କାଢ଼ିବା, ଯେଉଁଟାକି ପ୍ରଫିଟ୍ ପରସେଣ୍ଟେଜରେ ନା ଯେଉଁଟାକି 150 ବାଇ ଲାଭ ବାଇ କେତେ ନା କଷ୍ଟ ପ୍ରାଇସ୍, ଯେଉଁଟାକି 300 ଗୁଣନ 100। 3 ପଞ୍ଚା 15, 50। ତାହେଲେ କେତେ ବାହାରିଲା ନା 50% ଲାଭ ବାହାରିଲା, ଯେଉଁଟାକି profit, option number D. Question number 2. A fruit seller buys 8 dozen of bananas for 75 ଟଙ୍କା per dozen. ସେ କ'ଣ କହିଛି? ଗୋଟେ ଫ୍ରୁଟ୍ ସେଲର କ'ଣ କଲା ନା 8 ଡଜନକୁ କିଣିଲା, ଅଫ୍ ବାନାନା କ'ଣ ନା କଦଳୀ କିଣିଲା, 8 ଡଜନ କଦଳୀ କିଣିଲା ଫର୍ ରେସ୍ ଯେଉଁଟାକି 75 ଟଙ୍କା ପର ଡଜନ। ଗୋଟେ ଡଜନକୁ ସେ କେତେ ଟଙ୍କାରେ କିଣିଲା ନା ଗୋଟେ ଡଜନକୁ ସେ 75 ଟଙ୍କାରେ କିଣିଲା। ସେ ତାହେଲେ କେତେ ଡଜନ କିଣିଛି? 8 ଡଜନ କିଣିଛି। ତାହେଲେ 8 ଡଜନକୁ ହେଲେ ତାହେଲେ କେତେ ହେବ ନା 75 ଗୁଣନ 8। ତାହେଲେ କେତେ ବାହାରିବ? 600 ବାହାରିବ। ତାହେଲେ ଏଇ ଯେଉଁ 75 ଗୁଣନ 8 ବାହାରିଲା, 600 ଯେଉଁ ବାହାରିଲା, ଏଇଟା କ'ଣ ନା କଷ୍ଟ ପ୍ରାଇସ୍ ବାହାରିଲା। କେତେ? 600। ଏବେ ଆମେ ଜାଣିବା ଏଣ୍ଡ ସୋଲ୍ଡ ଇଟ୍ ଫର୍ ଯେଉଁଟାକି 504, 504 ଟଙ୍କାରେ ସେ କ'ଣ କଲା? ବିକ୍ରି କଲା। ତାହେଲେ ସେଲିଂ ପ୍ରାଇସ୍ କେତେ? ଯେଉଁଟାକି 504। ବୁଝିପାରିଲେ? ତାହେଲେ what is the loss or profit percentage made? ତାହେଲେ ଆମେ କ'ଣ କରିବା ଦେଖିବା। 600ରୁ 504 ଗଲେ କେତେ ହେବ? 96। ତାହେଲେ ସେ କିଣିଥିଲା କେତେ ଟଙ୍କାରେ? କିଣିଥିଲା 600 ଟଙ୍କାରେ, ବିକ୍ରି କରୁଛି 504 ଟଙ୍କାରେ। ତାହେଲେ ତାର କ୍ଷତି କେତେ ହେଉଛି? 96 ଟଙ୍କା। ତାର କ'ଣ ଏଇଟା କ୍ଷତି ହେଉଛି। ତାହେଲେ ଆମେ ପରସେଣ୍ଟେଜ କ୍ଷତି କାଢ଼ିବା। ପରସେଣ୍ଟେଜ କ୍ଷତିର ସୂତ୍ର କ'ଣ ନା 96 ବାଇ କେତେ କହିଛି? କଷ୍ଟ ପ୍ରାଇସ୍ କେତେ? 600 ଗୁଣନ 100। ଦୁଇଟା ଶୂନ, ଛକେ ଛଅ, ଛଅ ଶୂନ 36। ତାହେଲେ କେତେ ବାହାରିବ? 16% କ୍ଷତି। ତାହେଲେ ଅପସନ୍ ନମ୍ବର ବି, ଯେଉଁଟାକି 16% loss. Question number 3. Raj buys an old scooter for କେତେ କହିଛି? 4700 and spends Rs ଯେଉଁଟାକି 800 ଅନ୍ it's ରିପେୟାର୍ସ। ସେ କ'ଣ କହିଲା ନା ରାଜ କିଣିଲା ଗୋଟିଏ ସ୍କୁଟରକୁ କେତେ ଟଙ୍କାରେ? ଯେଉଁଟାକି 4700 ଟଙ୍କାରେ। ଏଣ୍ଡ ସ୍ପେଣ୍ଡସ୍ ରେସ୍ କେତେ କହିଛି ନା 800 ଅନ୍ it's repair. ତାହେଲେ ସେ କ'ଣ କଲା? ଯେଉଁ ଆଣିଲା 4700 ଟଙ୍କାରେ, ଆଣିକି କ'ଣ କଲା ନା 800 ଟଙ୍କାରେ ସେ ରିପେୟାର କଲା। ଇଫ୍ ଯଦି he sells the scooter for ଯେଉଁଟାକି 5800, he gain or loss percentage is percent is. ସେ କ'ଣ କହିଛି? ଯଦି ସେ ବିକ୍ରି କରେ ସ୍କୁଟରଟାକୁ କେତେ ଟଙ୍କାରେ ନା 5800 ଟଙ୍କାରେ ବିକ୍ରି କରେ, ତାହେଲେ ତାର ଲାଭ ବା କ୍ଷତିର ପରସେଣ୍ଟେଜ କେତେ ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ସେ କିଣିଥିଲା କେତେ ଟଙ୍କାରେ? 4700 ଟଙ୍କାରେ। ତାପରେ ତାକୁ ରିପେୟାର କଲା କେତେ ଟଙ୍କାରେ? 800 ଟଙ୍କାରେ। ତାହେଲେ ଟୋଟାଲ କେତେ ହେଲା? 5500 ଟଙ୍କା ହେଲା। ତାପରେ ସେ କ'ଣ କହିଛି? ସେ ବିକ୍ରି କରୁଛି କେତେ ଟଙ୍କାରେ ନା 5800 ଟଙ୍କାରେ, ଯେଉଁଟାକି ତାର ଏଇଟା କ'ଣ ତାର ସେଲିଂ ପ୍ରାଇସ୍। ତାହେଲେ ତାର ଲାଭ ହେଉଛି ନା କ୍ଷତି ହେଉଛି ଦେଖିବା। 5800 ମାଇନସ୍ 5500 ଯେଉଁଟାକି କେତେ ହେଉଛି? 300। ତାହେଲେ 300 ଟଙ୍କାରେ ସେ କ'ଣ କରୁଛି? ତାର ଲାଭ ହେଉଛି। ସେ ବିକ୍ରି କରୁଛି, ତାର ଖର୍ଚ୍ଚ ହେଇଛି 5500, ତାର ବିକ୍ରି କଲା କେତେ? 5800। ତାର 300 ଟଙ୍କା ଲାଭ ହେଇଛି। ତାହେଲେ ଆମେ ଦେଖିବା ପରସେଣ୍ଟେଜ୍ ଗେନ୍, ଯେଉଁଟା ଲାଭର ସୂତ୍ର କ'ଣ ପରସେଣ୍ଟେଜରେ? ତାହେଲେ 300 ବାଇ 5500 ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ କ'ଣ କରିବା? ପାଞ୍ଚ ପାଞ୍ଚ 11, 30, 60, 60 ବାଇ 11 ବାହାରିଲା। ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 5.5 ବାଇ 11%। ତାହେଲେ ଏଇଟା କ'ଣ ହେଉଛି? ଲାଭ ହେଉଛି। ତାହେଲେ ଅପସନ୍ ନମ୍ବର ବି, 5.5 ବାଇ 11% ଗେନ୍ କରୁଛି। ବୁଝିପାରିଲେ? Question number 4, a man buys a cycle for କେତେ ଟଙ୍କାରେ? 1400 ଟଙ୍କା। ତାହେଲେ ସେ କ'ଣ କହିଛି? ଜଣେ ଲୋକ ଗୋଟିଏ ସାଇକେଲକୁ କେତେ ଟଙ୍କାରେ କିଣିଲା? 1400 ଟଙ୍କାରେ କିଣିଲା। And sells it at a loss of 15%। ତାହେଲେ ସେ କ'ଣ କହିଛି ନା ସେ ଯେଉଁ ବିକ୍ରି କଲା, ସେ ଯେଉଁ ବିକ୍ରି କରିଛି, କେତେ ଟଙ୍କା କ୍ଷତି ସହିଛି ନା 15% କ୍ଷତି ସହିଛି। What is the selling price of the cycle? ସେ କ'ଣ କହିଲା? ତାର ସେଲିଂ ପ୍ରାଇସ୍, ସାଇକେଲର ସେଲିଂ ପ୍ରାଇସ୍ ସେ ପଚାରିଛି। ତାହେଲେ ଆମେ କ'ଣ କରିବା? ତାର କ୍ରୟ ମୂଲ୍ୟ କେତେ କହିଛି? 1400। ତ ସେ ଲସ୍ କେତେ ଖାଇଛି? ଯେଉଁଟାକି 15% ଲସ୍ ଖାଇଛି। ତାହେଲେ ଆମର କ'ଣ ବାହାରିବ? SP କେତେ ବାହାରିବ? ବିକ୍ରୟ ମୂଲ୍ୟ, ଯେଉଁଟାକି 100 ମାଇନସ୍ 15, 15% ଲସ୍ ଖାଇଛି ନା, ସେଥିପାଇଁ 85। ତାହେଲେ SP equal to, ଯେଉଁଟାକି selling price equal to ଯେଉଁ 85 ବାଇ କେତେ ନା 100 ଗୁଣନ 1400। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 85ରେ 1400 ଗୁଣିଲେ କେତେ ହେବ ନା 1190। ବୁଝିପାରିଲେ? ତାହେଲେ correct answer option number C, 1190। Question number 5, a farmer sold wheat he had grown at a profit of 18%. ତାହେଲେ କ'ଣ କହିଛି? ଜଣେ ଚାଷୀ ଗହମ ବିକ୍ରି କଲା, ତା ଲାଭ କେତେ ହେଲା? 18% ଲାଭ କଲା। ଦି କୋଷ୍ଟ ପ୍ରାଇସ୍ ୱାଜ୍, ଯେଉଁଟାକି 12,000। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ, ତାର କ୍ରୟ ମୂଲ୍ୟ କେତେ ନା 12,000। How much is the total amount he got? ତାହେଲେ ସେ କ'ଣ କହିଛି? ତାର କେତେ ଲାଭ ହେଉଛି, ପ୍ରଫିଟ୍ କେତେ ହେଉଛି ନା 18% ପ୍ରଫିଟ୍ ହେଉଛି। ତାର କଷ୍ଟ ପ୍ରାଇସ୍ କେତେ, CP କେତେ, ଯେଉଁଟାକି 12,000। ବୁଝିପାରିଲେ? ତାହେଲେ ଯେତେବେଳେ 18% ତାର ଲାଭ ହେଉଛି, ତାହେଲେ କେତେ ହେବ ନା 100 ପ୍ଲସ୍ 18, ଯେଉଁଟାକି 118। ତାହେଲେ କେତେ ଆମେ କ'ଣ କାଢ଼ିବା? ଟୋଟାଲ୍ ଆମାଉଣ୍ଟ କାଢ଼ିବା, ଯେଉଁଟାକି 118 ବାଇ 100 ଗୁଣନ 12,000। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଯେଉଁଟାକି କେତେ ହେବ ନା 14,160। ବୁଝିପାରିଲେ? ତାହେଲେ option number A. Question number 6, a washing machine is sold for କେତେ ହଜାର ନା 14,500 at a loss of 20%। ସେତେବେଳେ କ'ଣ କହିଛି? ଗୋଟେ ୱାସିଂ ମେସିନ୍କୁ ସୋଲ୍ଡ କରା, ବିକ୍ରି କରାହେଉଛି କେତେ ହଜାରରେ ନା 14,500ରେ। ତାହେଲେ ସେ କ୍ଷତି କେତେ ସହୁଛି? 20% କ୍ଷତି ସହୁଛି। ତାହେଲେ ଆମର ସେଲିଂ ପ୍ରାଇସ୍ କେତେ ନା 14,500। ତାର SP କେତେ ହେଉଛି ନା 14,500। ତାହେଲେ ତ ସେ ଲସ୍ କେତେ ଖାଉଛି? ଯେଉଁଟାକି 20%। ତାହେଲେ ସେ କ'ଣ କହିଛି? CP କାଟିତେ କହିଛି, କ୍ରୟ ମୂଲ୍ୟ କାଟିତେ କହିଛି। ତ CP equal to 100 Bai 100 minus 20, 20% loss ଖାଇଛି, 100 ମାଇନସ୍ 20 ଗୁଣନ 14,500। ତାହେଲେ ସେ କ'ଣ କହିଛି? 100 ବାଇ 100ରୁ 20 ଗଲେ କେତେ? 80 ଗୁଣନ 14,500। ଶୂନ ଶୂନ କଟିଯିବ କି 2 ଚଉ 8, 2 ପଞ୍ଚା 10, 4 ତିରି 12, ମାନେ ଯେଉଁଟାକି 2 5 କେତେ ହେବ ନା 18,000, ଯେଉଁଟା କେତେ ବାହାରିବ ନା 18,125। ବୁଝିପାରିଲେ? Question number 7, the owner of a cell phone charges his customer କେତେ ପରସେଣ୍ଟ ନା 23% more than the cost price. ସେ କ'ଣ କହିଛି? କଷ୍ଟ ପ୍ରାଇସ୍ରେ ବା କ୍ରୟ ମୂଲ୍ୟ ଠାରୁ ଅଧିକ କେତେ ହେଇଛି ନା ତା customer 23%। If a customer paid କେତେ ଦେଇଛି? 7011 for a cellphone, then what was the cost price of the cellphone? ତାହେଲେ ଆମର ମନେକର ଆମେ କେତେ ନେବା? କଷ୍ଟ ପ୍ରାଇସ୍କୁ କେତେ ନେବା? 100 ନେବା। ତା ଲାଭ କେତେ ହେଇଛି? ଯେଉଁଟାକି 23% ହେଇଛି। ତାହେଲେ ତାର ପରସେଣ୍ଟେଜ୍ କେତେ ନା 23%। ତାହେଲେ ପି କେତେ କହିଛି ନା 23%। ତାର ସେଇଭଳିଆ ସେଲିଂ ପ୍ରାଇସ୍ କେତେ? SP କେତେ? ସେଲିଂ ପ୍ରାଇସ୍ ଆମକୁ କହିଛି, ପେଡ୍ କରିଛି ଯେତିକି ନା 7011। ତାହେଲେ ଆମକୁ କ'ଣ କହିଛି ନା କୋଷ୍ଟ ପ୍ରାଇସ୍ କାଢ଼ିବା ପାଇଁ କହିଛି, କ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଛି। CP equal to 100 Bai 123 ଗୁଣନ 7011। ବୁଝିପାରିଲେ? ଯେଉଁଟାକି 57। ଟୋଟାଲ୍ କେତେ ହେବ ନା 5700। ବୁଝିପାରିଲେ? Question number 8 ଦେଇଛି, a person B incurs a loss of 20% by selling an article for 1000, ଯେଉଁଟାକି 1000 ଟଙ୍କା। ସେ କ'ଣ କହିଛି ନା 1000 ଟଙ୍କାରେ ବିକ୍ରି କଲେ ବା ଗୋଟେ ଲୋକ 1000 ଟଙ୍କାରେ ବିକ୍ରି କରୁଛି ଗୋଟେ ଜିନିଷକୁ, କେତେ ପରସେଣ୍ଟ କ୍ଷତି ସହୁଛି ନା 20% କ୍ଷତି ସହୁଛି। ତାହେଲେ at what price should the article be sold to earn a 20% profit? ସେ ତାହେଲେ କ'ଣ କହିଛି? ତାର ସେଲିଂ ପ୍ରାଇସ୍ କେତେ? SP ହେଲା 1000। ସେ କେତେ ପରସେଣ୍ଟ କ୍ଷତି ସହିଛି? 20%। ତାହେଲେ ତାର ଲସ୍ କେତେ ନା 20%। ସେମିତି CP କେତେ କହିଛି? କାଢ଼ିବା କ'ଣ କହିଛି? କ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଛି। CP equal to 100 Bai 100 minus 20 ଗୁଣନ କେତେ ନା 1000। ତାହେଲେ 100 ବାଇ 80 ଗୁଣନ 1000। ବୁଝିପାରିଲ? ତାହେଲେ ଶୂନ ଶୂନ କଟିଗଲା। ତାହେଲେ ଟୋଟାଲ୍ କେତେ ବାହାରିବ ନା 1250। କାଟିଦେବେ, କେତେ ବାହାରିବ ନା 1250। ତାପରେ କ'ଣ କହିଛି? At what price should the article be sold to earn a 20% profit? ଆମେ ଏଠି କ'ଣ କାଢ଼ିଲେ? ଲସ୍ରେ କାଢ଼ିଲେ, କ୍ଷତିରେ କାଢ଼ିଲେ ପରସେଣ୍ଟେଜ୍। ଏବେ ଆମେ କ'ଣ କାଢ଼ିବା? ପ୍ରଫିଟ୍ରେ କାଢ଼ିବା। CP କାଢ଼ିଥିଲେ, ଏବେ ଆମେ କ'ଣ କାଢ଼ିବା ନା SP। SP କେତେ କହିଛି? ଯେଉଁଟାକି 120। ଏଠି 20% ଲାଭ କହିଛି। 120 ବାଇ 100 ଗୁଣନ 1250। ବୁଝିପାରିଲେ? ତାହେଲେ କେତେ ହେବ? ଶୂନ ଶୂନ କଟିଯିବ, ଇଏ ଶୂନ କଟିଯିବ। 125ର 12 ଗୁଣିଲେ କେତେ ହେବ ନା 1500। ବୁଝିଲେ? ଏଇଠି 120 କେମିତି ହେଲା ନା ଟୋଟାଲ୍ 100, ଇଏ କେତେ ପରସେଣ୍ଟ ପ୍ରଫିଟ୍ କରିଥିଲା? 20%। ତ 100ର 20 ଗଲେ 120। 120ର ନା 100ର 20 ମିଶିଲେ କେତେ ହେବ ନା 120। ବୁଝିପାରିଲେ? ତାହେଲେ କେତେ ନା option number B. Question number 9. Question number 9. A shopkeeper sells two items. ଏଠି କେତେ ଦେଇଛି ନା 4815.75 ଇଚ୍। ସେ କ'ଣ କହିଛି? ପ୍ରତ୍ୟେକର ମାନେ ସେ କ'ଣ କଲା? ଗୋଟେ ସପକିପର ବା ଗୋଟେ ଦୋକାନୀ କିଣିଲା କେତେ? ଦୁଇଟା ଆଇଟମ୍ କିଣିଲା ବା ଦୁଇଟା ଜିନିଷ କିଣିଲା। କେତେ ଟଙ୍କାର ନା 4815.75 ପ୍ରତ୍ୟେକ ଦୁଇଟାର ନା ପ୍ରତ୍ୟେକର କେତେ? 4815.75। ତାହେଲେ he gains 20% on one. ସେ ଗୋଟେରେ କେତେ ପରସେଣ୍ଟ ଗେନ୍ କଲା? 20%। And loses 20% on another. ସେ ଅଲଗାଟାର କେତେ ପରସେଣ୍ଟ କ୍ଷତି ସହିଲା? 20% କ୍ଷତି ସହିଲା। ଯଦି ଗୋଟେର 20% ଲାଭ କରୁଛି, ତାହେଲେ ଆଉ ଗୋଟେରେ କ'ଣ କରୁଛି? 20% କ୍ଷତି ସହୁଛି। On an overall basis, what is his gain or loss percentage? ସେ କ'ଣ କହିଛି? ଟୋଟାଲ ଉପରେ ତାର କେତେ ଲାଭ ହେଲା ଆଉ କେତେ କ୍ଷତି ହେଲା, ଶତକଡ଼ାରେ ଆମେ ଦେଖିବା। ତାହେଲେ ସେ କ'ଣ କହିଛି? ଏକ୍ସ କେତେ କହିଛି? 20। ଯଦି ଦୁଇଟାର ପ୍ରତ୍ୟେକର ଦେଇଥିବ 20 20, ଯଦି ସମାନ ଥିବ, 20 ହଉ 40 ହଉ, ଯଦି ଇକ୍ୱାଲ୍ ରହିଥିବ, ତାହେଲେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ବାଇ 100 କରିବା। ତାହେଲେ ଏକ୍ସ କେତେ? 20, ଯେଉଁଟାକି 20 ବାଇ, ଯେଉଁଟା 20ର ସ୍କୋୟାର ବାଇ 100। ତାହେଲେ କେତେ ବାହାରିବ? 20ର ସ୍କୋୟାର କେତେ? 400 ବାଇ 100। ତାହେଲେ କେତେ ପରସେଣ୍ଟ ନା 4%। ସେ କେତେ ସହୁଛି ନା ଲସ୍ ସହୁଛି। ସେଟା ଅପସନ୍ ନମ୍ବର ବି, 4% ଲସ୍। ବୁଝିପାରିଲେ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।